ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ସଣ୍ଡେ ଅଛି, ମୋର ୱିକଲି ଅଫ୍, ତ କିଛି ଗୋଟେ କରିବା ପାଇଁ ଇଚ୍ଛା ହେଲା। ବ୍ଲଗ୍ କହିଥିଲି ମଝିରେ ଥରେ ବିରିୟାନୀ କରିବି ବୋଲି, ବ୍ୟାଚଲର ଷ୍ଟାଇଲ୍ ଚିକେନ ବିରୀୟାନି, ତ ସେମିତିଆ ହିଁ କରିବି। ଭାଇ, ମୁଁ ତ ନାଇଟ୍ ଥିଲା, ମୁଁ ଆସିକି ଶୋଇପଡ଼ିଥିଲି। ବାକି ଜିନିଷପତ୍ର ସବୁ ସ୍ୱୟଂ ଭାଇ, ଅଭିଷେକ ସେମାନେ ମିଶିକି କିଣାକିଣି କରିଦେଇଛନ୍ତି। ଚିକେନ୍, ମସଲା ମସଲି, ଚାଉଳ ଫାଉଳ ସବୁ କିଣି ଦେଇଛନ୍ତି। ଗୋଳ ଏଇନେ ଉଠିଲି, ବନେଇବି। ଜଲ୍ଦି ବନେଇଲେ ପୁଣି ସ୍ୱୟଂ ଭାଇ ଖାଇକି ଯିବେ ବି ସିଫ୍ଟ। ତ ଡେରି ନକରି ବ୍ଲଗ୍ଟା ଦେଖନ୍ତୁ, ଚିକେନ ବିରୀୟାନି ରେସିପି ଦେଖନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ପ୍ରୋସେସ୍। ବିରୀୟାନି ମେନ୍ ହେଉଛି ଆରେଞ୍ଜମେଣ୍ଟ। ଆଉ ଚିକେନ୍ ଫିକେନ୍ ଧୋଇଲି, ସବୁ ମସଲା ମସଲି ରେଡ଼ି କରି ରଖିଲା ପରେ ସ୍ୱୟଂ ଭାଇ ସେପଟେ ଅଦା, ରସୁଣ, ପିଆଜ ଛଡ଼ାଛଡ଼ି କରୁଛନ୍ତି। ତାପରେ ଯାଇ ଆରମ୍ଭ। ଏତିକି ଆରେଞ୍ଜମେଣ୍ଟ କରିବାକୁ ଲାଗିଗଲା ମୋତେ ଅଧଘଣ୍ଟା ଭଳିଆ। ଧୁଆ ହେଇଗଲା, ଏତିକି ସବୁ ଗୁଣ୍ଡ ମସଲା ପଡ଼ିବ। ଏଇଠି ଧନିଆ ପତ୍ର, ପୁଦିନା ପତ୍ର ବି ଛଡ଼େଇ ଦେଇଛି। ଭାତ ହାଣ୍ଡି ବସେଇଛି, ମାନେ ପାଣି ଗରମ କରିବାକୁ ବସେଇ ଦେଇଛି। ଗରମ ହେଲା ପରେ ଯାଇ ବସିବ। ଇଏ କ'ଣ କେଇଟା ସମୟ ହେଲାଣି?
12ଟା।
ଏଇ ଲୋକ ମୋତେ ଯୋଗେଇବାକୁ ଲେଟ୍ କଲା ବୋଲି ଅସୁବିଧା।
ମୁଁ କାହିଁ ଯୋଗେଇବାକୁ?
ତମର ଅସୁବିଧା, ତମର ବି ସିଫ୍ଟ, ତମେ ତମର ଯିବ। ଆମେ ଯେମିତି ଫିଷ୍ଟ କରିଥିଲୁ ସେଇଠି ମେଡ଼ିକାଲ ଭିତରେ, ସେଦିନ ଯେମିତିଆ ସିଫ୍ଟ ଥିଲା ସମସ୍ତ, ଆଜି ସେମିତିଆ। ଇଏ ପଳେଇବେ ଆଉ ୟାଙ୍କ ପାଇଁ ପୁଣି ପାର୍ସଲ ଯିବ। ଆଉ ଲାଗିଲାଣି ସେୟା ପାର୍ସଲ ଯିବ, ସରିବ ତ ନାହିଁ, ଚାନ୍ସ ନାହିଁ। ହଉ, ଏଇଟା କରିଦିଏ, ମ୍ୟାରିନେଟ୍ ଦେଖାଉଛି, ମ୍ୟାରିନେଟ୍ଟା କହିଦେଉଛି। ଏଥିରେ ଆଗ ଦହି ଟିକେ ପକାଇବା, ତାପରେ ଏଇ କାଶ୍ମୀର ମିର୍ଚ, ମିଟ୍ ମସଲା, ଗରମ ମସଲା, ଚିକେନ୍ ମସଲା, ଧନିଆ ପତ୍ର, ଜିରା ପାଉଡ଼ର, ଚିକେନ ବିରୀୟାନି ମସଲା ସବୁ ପକାଇଦେବା। ଲୁଣ ଟିକେ ସ୍ୱାଦ ଅନୁସାରେ ପକାଇ ଦେଇକି ଆଗ ତାକୁ ଛାଡ଼ିଦେବା। ପଡ଼ିଲା ଦହି, ବାସ୍ ସେତିକି। ଏଇଟା ପଡ଼ିଲା ଚିକେନ, ସରି, କାଶ୍ମୀର ମିର୍ଚ, ପଡ଼ିଗଲା ମିଟ୍ ମସଲା, ଇଏ ପଡ଼ିଗଲା ଚିକେନ ମସଲା, ତାପରେ ଧଣିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ତାପରେ ଗରମ ମସଲା, ଲାଷ୍ଟକୁ ଚିକେନ ମସଲା ପୁରା ଫୁଲ୍ 5 ଟଙ୍କା ପ୍ୟାକେଟ୍, ଲାଷ୍ଟକୁ ଲୁଣ। ଲୁଣ ଅଳ୍ପ ଦେଇଥିବ, ତାପରେ ଦରକାର ହିସାବରେ ପକାହେବ। ଏସବୁ ପକେଇକି ଟୋଟାଲ ଭଲ ଭାବରେ ଆଗ ମ୍ୟାରିନେଟ୍ ହେଇଯିବ। ମ୍ୟାରିନେସନ୍ କରିସାରେ ଦେଖେଇବି। ଏ 10 ମିନିଟ୍ ମ୍ୟାରିନେଟ୍ ହେଲା ପରେ ଅଦା ରସୁଣ ପେଷ୍ଟ ସବୁ ଏକା ସହିତ ପକେଇଦେବେ। ପକେଇଦେଇ ପୁଣି ଥରେ ଗୋଳେଇକି ଛାଡ଼ିଦେବେ। ପାଣି ଗରମ ହେଲା ପରେ ଗୋଟା ଗରମ ମସଲା, ତେଜପତ୍ର, ତାପରେ ଟିକେ ଧନିଆ ପତ୍ର, ଟିକେ ପୁଦିନା ପତ୍ର, ବାସ୍ ଏତିକି ପକେଇ ଆଉ ଟିକେ ଫୁଟେଇବା। ଖାଲି ଲେମ୍ବୁ ପଡ଼ିଥାନ୍ତା, ଲେମ୍ବୁ ପକେଇଥିଲେ ଭଲ ହେଇଥାନ୍ତା। ଘିଅ ଟିକେ ପକେଇବା, ବାସ୍ ଏତିକି ସବୁ ପଡ଼ିଲା। ଇଏ ଭଲରେ ଫୁଟିଲା ପରେ ଚାଉଳକୁ ମୁଁ ବତୁରେଇକି ରଖିଛି, ପଡ଼ିବ ଭିତରେ। ଆଉ ଇଗ୍ନୋର ବ୍ୟାକଗ୍ରାଉଣ୍ଡ ଫ୍ଲୋର ଏଇଟା ଏପଟେ ଗ୍ୟାସ୍ରେ କରୁଛୁ ବୋଲି ଏଇ ଜାଗାରେ ରୋଷେଇ ଘର ଭିତରେ କର୍ଣ୍ଣର ବସି କରୁଛୁ, ନହେଲେ ଏ କର୍ଣ୍ଣରକୁ ଆମେ କେହି ଆସୁ ହିଁ ନାହୁଁ। ରୋଷେଇ ଯେତିକି ବାଟ ହେବ ସେତିକି ପର୍ଯ୍ୟନ୍ତ ପୁରା ସଫାସୁତୁରା, ତାପରେ ଆଉ କିଛି ନାହିଁ। ସେ ସେପଟେ ସେମିତି ପଡ଼ିଥାଏ ଧୂଳି। ଏ ପ୍ଲାଣ୍ଟ ଏରିଆ, ଏଇ ଆମ ମାନେ ରୁମ୍ ପାଖରେ ହିଁ ପ୍ଲାଣ୍ଟ ଅଛି, ତ ସେଥିପାଇଁ ଧୂଳି ମୂଳି ହେଇଯାଏ ସେଇଠି। ତ ଏଇଠି ତ ବିରିୟାନୀ କରିବି ବୋଲି ଏକା ସହିତ ଗୋଟେ ଜାଗାରେ ହେବ ବୋଲି ଗ୍ୟାସ୍ଟା ଭିତରକୁ ଟେକିକି ନେଇଯାଇଛି ରୋଷେଇ ଘର କର୍ଣ୍ଣରକୁ, ସେଇଠି ବସି କରୁଛି। ଆଉ ଫୁଟିଗଲା ପାଣି, ଭଲରେ ଫୁଟିଗଲା। ଏବେ ଚାଉଳ ପକେଇବା। ତ ଭାତ ହାଣ୍ଡି ତ ସେପଟେ ବସିଛି, ସେଇଟା ସ୍ୱୟଂ ଭାଇ ଟିକେ ଆଉ ଟିକେ ଫୁଟିଗଲା ପରେ ପକେଇବେ। ମୁଁ ସେଥି ଭିତରେ ବରିସ୍ତା ପାଇଁ ପିଆଜଟା କାଟିଦିଏ। ସେ ଟିକେ ପତଳା ପତଳା କାଟି ପାରିବେନି ବରିସ୍ତା ପାଇଁ, ସେଥିପାଇଁ କାଟିଦିଏ। ଆରମ୍ଭ କରିବା। ସେପଟେ ତେଲ ପଡ଼ୁଛି, ବରିସ୍ତା ଛଣା ହେବ, ଆଳୁ ଛଣା ହେବ ବୋଲି। ସେତିକି ଭିତରେ ମୁଁ କଚମ୍ବର ପାଇଁ ପ୍ରିପାରେସନ୍ କରିଦିଏ। ଆଉ ଟିକେ ଧନିଆ ପତ୍ର ନେବେ। ଏଇଟା ମୁଁ ମୋ ହିସାବରେ କରେ, ଏମିତି ମୁଁ କରେ। ଧନିଆ ପତ୍ର, ପୁଦିନା ପତ୍ର, ଧନିଆ ପତ୍ର, ପୁଦିନା ପତ୍ର ସହିତ କଞ୍ଚା ଲଙ୍କା ଟିକେ ପଡ଼ିଗଲା, ବାସ୍। ତାକୁ ଟିକେ ସ୍ମୁଥ୍ କରିବାକୁ ଦହି।
ତ ଇଏ ହେଇଗଲା ଆମର କଚମ୍ବର ପାଇଁ ଚଟଣିଟା। ମାନେ ଆହୁରି ଦହି ଅଛି, ଆଉ ଦହିରେ ପାଣି ମିଶା ହେବ, ଏଇ ଚଟଣିଟା ମିଶା ହେବ ସେଥିରେ। ବରିସ୍ତା ହେଇଗଲା ରେଡ଼ି। ଏବେ ଟିକେ ଆଳୁ ଟିକେ ପକାଏ, କୋଲକାତା ଷ୍ଟାଇଲ୍ ଭଳିଆ ଟିକେ ଆଳୁ ଟିକେ ପକାଇ ଆଳୁଟା ଭାଜିବା। ଚାଉଳଟା ହେଲା ବେଳେ ଦେଖେଇ ନଥିଲି। ଚାଉଳଟା ହେଇକି ନା ଟିକେ ହାଲକା କଲର୍ ଜଷ୍ଟ। ଚାଉଳଟା ହେଲା ବେଳେ ଦେଖେଇ ନଥିଲି। କଲର୍ଟା ଦେହ ପାଇଁ ଭଲ ନୁହଁ, କିନ୍ତୁ ଏକଦମ ଏତି ଏକଦମ ପିଞ୍ଚ ଖାଲି କଲରଫୁଲ୍ ଦେଖା ହେବା ପାଇଁ ଟିକେ। ଆଉ ରାଇସ୍ଟା ଏମିତି 70% ଭଳିଆ ହେଇଛି, ଯେମିତି ଭାଙ୍ଗୁଥିବ। ଏବେ ଆଳୁ ଭଜା ସରିଲା, ପିଆଜ ବରିସ୍ତା ଭଜା ସରିଲା, ଚିକେନ୍ ବି ମ୍ୟାରିନେଟ୍ ହେଇକି ରେଡ଼ି। କ୍ୟାପ୍ସିକମ୍ କହୁଛି, କିସମିସ୍ ଟିକେ ଭାଜି, ଟିକେ ଅଧିକା ଭାଜି ହେଇଗଲା। ଏବେ ପିଆଜଟା ପଡ଼ିବ। ପିଆଜଟା ଟିକେ ଭଲ ଜାରି ହେଇଗଲା ପରେ, ଟିକେ ହାଲକା ବ୍ରାଉନ୍ ମୁଣ୍ଡ ହେଲା ପରେ, ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିକେନଟା, ସେଇଟା ପକାଇଦେବା। ତାପରେ ତ ସରିଲା। ଆଉ ସିଏ ପକାଇଦେଲା ପରେ ଆଉ ତ କଷା କଷି ନାହିଁ। ସିଏ ସେମିତି ବସିବ ଏଇନା 10 ମିନିଟ୍ 15 ମିନିଟ୍ ବସିବ, ପୁଣି ତାପରେ ଗୋଳା ହେବ, ପୁଣି 10 ମିନିଟ୍ ବସିବ, ଅଧଘଣ୍ଟାରେ ରେଡ଼ି। ପ୍ରୋସେସ୍ ମାନେ ଆରେଞ୍ଜମେଣ୍ଟ ହେଉଛି ବିରିୟାନୀର ବହୁତ ଟାଇମ୍ ଟେକିଂ, ବାକି ରୋଷେଇ ଇଜି। ମାନେ ମ୍ୟାରିନେଟ୍ ଫ୍ୟାରିନେଟ୍ ଆଗୁଆ କରିଦେଲେ ଶୀଘ୍ର ସରିଯିବ। ପିଆଜଟା ହାଲକା ବ୍ରାଉନ୍ ହେଇଗଲା। ଏବେ ପଡ଼ିବ ଟୋଟାଲ୍ ଚିକେନ୍ ମ୍ୟାରିନେଟ୍ଟା। ଯେଉଁଟା ଅଧାରୁ ଟିକେ କଟିଦେଲି ନା, ଜଷ୍ଟ ପକଉଛି, ଗଳି ପଡ଼ିଥାନ୍ତା। ମାନେ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଚିକେନ୍ ଅଛି। ତ ଏଇଟା ଏବେ ଏମିତି ପଡ଼ିଗଲା। ପିଆଜ ମ୍ୟାରିନେଟ୍, ସରି, ପିଆଜଟା ଜାରି ହେଲା ପରେ ଚିକେନଟା ପୁରା ପକେଇଦେଲି। ଏବେ ତାକୁ ଆମେ ଘୋଡ଼େଇ ଦେବା। ତାକୁ ଘୋଡ଼େଇ ଦେଇକି ଆମେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଟିକେ ସାଇଡ଼ରୁ ତେଲ ଛାଡ଼ିଲା ପରେ ବିରିୟାନୀ ମସଲା ପାଉଚ୍ ଗୋଟେ ପକେଇଦେଲି ମ୍ୟାରିନେଟ୍ ବେଳେ, ଆଉ ଗୋଟେ ଟିକେ ପକେଇ ଦେଇକି ପୁଣି ଥରେ ଗୋଳେଇକି ଛାଡ଼ିଦେବା। ଏମିତି 10-15 ମିନିଟ୍, 20 ମିନିଟ୍ ଖଣ୍ଡେ ଏମିତି ଗୋଳେଇ ଦେଲେ ସେ ସିମ୍ରେ ବସି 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 ଆପେ ଆପେ ସିଝିଯିବ। ଏବେ ଅଧା ଅଧି ହେଲା ପରେ ଆଳୁଟା ପକେଇଦେବା। ଆଳୁଟା ପକେଇଲେ କ'ଣ ନା ଏଇଥିରେ ସେ ସିଝିଯିବ। ହେଇଗଲା ଏବେ ରେଡ଼ି ଚିକେନ୍ କଷା। ଠିକ୍ 12:50ରେ ବସେଇଥିଲି, ଏବେ ହେଇଛି 1:04। ପୁରା ରେଡ଼ି, ବଢ଼ିଆ କିନା ସିଝି ଯାଇଛି। ଆଉ ଟିକେ କମ୍ ସିଝିଥାନ୍ତା, ମାନେ ଦମ୍ରେ ସେ ଆଉ ଟିକେ ସିଝିଥାନ୍ତା, କିନ୍ତୁ ଯେହେତୁ ଲେଟ୍ ହେଇଯିବ, ପୁରାକୁ ଭଲରେ ସିଝେଇ ଦେଲି। ଖାଲି ଲେୟାରିଂ ଦେଇକି ଅଳ୍ପ ସମୟ 5-7 ମିନିଟ୍ ଖଣ୍ଡେ ଦମ୍ରେ ଦେଇଦେଲି, ରେଡ଼ି। ଆଉ ଟିକେ ଘିଅ ତଳେ ଦେଇଦେବା। ଘିଅ ଦେଇଦେଇକି ତାକୁ ମିଶେଇ ଦେଲେ କ'ଣ ନା ତଳେ ଲାଗିବନି କିଛି।
ଏମିତି କଥା ତାହେଲେ।
ହଁ, ପଛପଟେ କ୍ୟାମେରା ଧରିଛନ୍ତି ସୋହେଲ ଭାଇ, କମେଣ୍ଟରେ ଦେଉଛନ୍ତି। ତାପରେ ଟିକେ ରାଇସ୍ ଦେଇଦେବା। ରାଇସ୍ ଦେଲେ କ'ଣ ଚିକେନ୍ ଫିକେନ୍ ଲାଗିବନି, କିଛି ଲାଗିବନି। ତାପରେ ଲେୟାରିଂଟା ଯେହେତୁ ଆମର ଲେଗ୍ ପିସ୍ ଅଛି, ସେଇଟା ଟିକେ ଆଗ ତଳେ ମସଲା ଟିକେ ଦେଇଦେବା।
ଏବେ
ମସଲା ଟିକେ ଦେଇ ଦେଇକି ଲେଗ୍ ପିସ୍ଟା ଦେଇଦେବା, କାରଣ ଏଇଟା ଟିକେ ଆଉ ଟିକେ ସିଝିବା ପାଇଁ, ସିଝି ଯାଇଛି ତଥାପି ଆଉ ଟିକେ ପାଇଁ ଦେଇଦେବା। ତାପରେ ପୁଣି ଥରେ ମସଲା ଦେବା।
ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା, ଇଏ ପୁରା ଚାଖି ଚୁଖି ସାରିଲାଣି, ସେଥିପାଇଁ ଏମିତି କହୁଛନ୍ତି।
ହେଇଛି।
ଫାର୍ଷ୍ଟ ଲେୟରଟା ଅଳ୍ପ ଯିବ, ତାପରେ ବିରିୟାନୀ ଦେବା, ରାଇସ୍ ଦେଇଦେବା।
ରାଇସ୍ ଦିଆ ହବ ତମର।
ରାଇସ୍ ଦେଲା ପରେ କିସମିସ୍ ଯେଉଁଟାକି ହାଲକା ପଡ଼ିଗଲା।
ଓ, କିସମିସ୍ ବି ତମେ ଦଉଛ, ଆଉ କାଜୁ ଦଉନ?
କାଜୁ ବଜେଟ୍ ନାହିଁ। ତାପରେ ବରିସ୍ତା, ଚିକେନ ବିରିୟାନୀ ମସଲା ଟିକେ।
ଟିକେ
ଆଚ୍ଛା, ଆଉ ଏଥିରେ ମାନେ ଆଉ ଏଥିରେ ଟିକେ ଖାଲି ଏଇଟା ମୁଁ ତ କହିଛି ବ୍ୟାଚଲର ଷ୍ଟାଇଲ୍ ଏଇଟା, ନହେଲେ ଟିକେ ଗୋଲାପ ଜଳ ଟିକେ ପଡ଼ିଥାନ୍ତା, କେଉଡ଼ା ଅଠା ଟିକେ ପଡ଼ିଥାନ୍ତା। ଗ୍ଲୁକୋନ୍ ତ ଏଇଠି ମିଳୁନାହିଁ। ଏଇଠି ପଡ଼ିଥାନ୍ତା ଆଉ।
ମାନେ ଏତେ ଜିନିଷ ପକାଅ ତମେ?
ଆଜ୍ଞା।
ତମେ ଭାବିଥିଲ ଫାଇଭ୍ ଷ୍ଟାର ହୋଟେଲ?
ସିଏ ସେଇ ସେଫ୍ଟା ମୁଁ ବାସ୍ ଏତେ ଆଉ କ'ଣ ଦେଖେଇବି? 10 ଥର ଗୋଟେ ଜିନିଷ ଦେଖେଇବି, ସେମ୍ ପ୍ରୋସେସ୍। ବାସ୍ ସେମିତି ଲେୟର୍ ତିନି ଥର କି ଦୁଇ ଥର, ଆପଣ ଯେତେ ଇଚ୍ଛା କରିଦେବେ। ଆଉ ଟିକେ ମୁଁ ଏଇଟା ଲାଷ୍ଟ ଭାରି ଦେଇଦେବି, ରାଇସ୍ ଦେଇଦେବି, ସବୁ ଦେଇଦେବି, ବରିସ୍ତା ଫରିସ୍ତା ସବୁ ଦେଇଦେବି। ପୁରା ସେଟଅପ୍ ରେଡ଼ି କରିସାରିଲା ପରେ ଦେଖେଇବି। ହେଇଗଲା ପୁରା ରେଡ଼ି। ଏବେ ଏଇଟା ଢାଙ୍କୁଣୀ ଦିଆହେବ, 5ରୁ 7 ମିନିଟ୍ ବେଳ ବସିବ, ତାପରେ ରେଡ଼ି। ଆଉ ଭିତରେ ତ ସବୁ ସିଝି ସାଜି ଯାଇଛି, ଆଉ କ'ଣଟା ହେବ? ବିରିୟାନୀ ବସେଇଦେଲି ଏକଦମ ଲୋ ଫ୍ଲେମ୍ରେ। ଏବେ କଚମ୍ବର ପାଇଁ ପ୍ରିପାରେସନ୍ କରିବା। ସେ ଚଟଣି ଡବା ତ ବନିଯାଇଥିଲା, ଦହି ଆଗ ପଡ଼ିବ। ଏବେ ତା ସହିତ ଏଇ ଯେଉଁ ଚଟଣିଟା ବନେଇଥିଲି ସେଟା, ଲାଷ୍ଟ ଟିକେ ବୁନ୍ଦି, ଏଇଟା ଟିକେ ପକେଇଲେ ଭଲ ଲାଗେ। କଚମ୍ବର ହେଇଗଲା ରେଡ଼ି। ତ ପୁରା ରେଡ଼ି ହେଇଗଲା ବିରିୟାନୀଟା, ଦେଖାଉଛି ବିରିୟାନୀ। ଏଇଟା ରାଇତା, ଏଟା ଆଙ୍କ ଫରମାଇଶରେ।
ମୋ ଫରମାଇଶରେ କିଛି ନାହିଁ।
ଆଉ କ'ଣ, ମୁଁ ମୋର ଏଇଟାକୁ ଗୋଳେଇ ଗାଳେଇ ଦେଇକି ଏଥିରେ ମସଲା ଗୁରା ବସେଇ ଦେଇଥାନ୍ତି। କହିଲେ ନାଇଁ, ଦରକାର ହବ। ତ ଖାଇବା। ଅଭିଷେକ ଭାଇ ବି ଆସି ପହଞ୍ଚିଗଲେ ଏ ସିଫ୍ଟରୁ। ଭଲ ଲାଗୁଛି? ଖୁସି ତ? କଚମ୍ବରଟା ରିଭ୍ୟୁ ତ ମିଳିଗଲା, ଭଲ ହେଇଛି। ଆଉ ବାକି ଆହୁରି ଅଛି, ମାନେ ପ୍ରୋସେସ୍ ତ ବହୁତ ଲମ୍ବା ପ୍ରୋସେସ୍ ଏଇଟା ବନେଇବାର। ଘରେ ଥିଲେ ସେ ଅଲଗା ଟିକେ କେଉଡ଼ା ୱାଟର ଟିକେ ପଡ଼ିଥାନ୍ତା, ଗୁଲାପ ଜଲ ପଡ଼ିଥାନ୍ତା, ଇତର ଟିକେ ପଡ଼ିଥାନ୍ତା, ଫ୍ଲେଭର୍ ଟିକେ ପଡ଼ିଥାନ୍ତା, ଏମିତି ସବୁ ପଡ଼ିଥାନ୍ତା। ଏଇଟା ଯେମିତି କହିଛି ବ୍ୟାଚଲର ଷ୍ଟାଇଲ୍, ଏଇଟା ହେଉଛି ବ୍ୟାଚଲର ଷ୍ଟାଇଲ୍। ଗୋଳେଇ ଗାଳେଇ ଦିଅ, ବସେଇ ଦିଅ, ହେଇଗଲା ବିରିୟାନୀ। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଏମିତିଆ ରୋଷେଇ ଆଉ ବ୍ଲଗ୍ ଦରକାର ହେଇଥିଲେ କମେଣ୍ଟ ସେକ୍ସନ୍ ଆଇଟମ୍ ସହିତ ଜଣାଇବେ, ନହେଲେ ମୁଁ ଅଲଗା ଅଲଗା ସବୁ ଆଇଟମ୍ ବନେଇବି, ମୁଁ ବନେଇବି, ସ୍ୱୟଂ ଭାଇ ବନେଇବେ। ରହିଲି, ଜୟ ଜଗନ୍ନାଥ।